ଯେତେବେଳେ ବିୟୋଗ ହେବନି ସେତେବେଳେ କି କରିବ? ଉଲ୍ଟା ଆଡ଼ୁ ବିୟୋଗ କରିଦେବ। 2ରୁ 1 ଗଲେ କେତେ? 1। ଆଉ ଏଠି ମନେ ରଖ, ଉଲ୍ଟା ଆଡ଼ୁ ବିୟୋଗ କଲ ମାନେ ଏଠି ଆଉ ଦଶମିକ ପଡ଼ିବନି, ଏଠି ଶୂନ ପଡ଼ିବ। କି ପଡ଼ିବ? ଶୂନ। ବିୟୋଗ କଲ କେତେ ହେଲା? 1 ହେଲା। ତାହେଲେ ଗୋଟେ ଶୂନ ପକେଇବ। କେତେ? ଏଠି ଦଶମିକ ପରେ ଦୁଇଟା ସଂଖ୍ୟା, ତାହେଲେ ୟାଠୁ ଏ ଦୁଇ ବେଶୀ ହେଇଗଲା। ଏପଟେ ବେଶୀ ହେଲେ ଦୁଇଟା ଶୂନ ବସିବ। ଦୁଇଟା ଶୂନ ବସେଇଛି, ଠିକ ଅଛି, ଭେରି ଗୁଡ୍, ଦୁଇଟା ଚକୋଲେଟ୍ ପାଇବ। ପିଲାମାନେ, ଆଜି ଆମେ ଶିଖିବା ଦଶମିକ ସଂଖ୍ୟାର ହରଣ ବିଷୟରେ, ହେଲା? ଦଶମିକ ସଂଖ୍ୟାର ହରଣଟା ମନ ଦେଇକି ଶୁଣିବ, ନହେଲେ ଭୁଲ ଭାଲ ହେଇଯିବ। ବହୁତ ଗାଁ ନିୟମ ମନେ ରଖିବା ପାଇଁ ପଡ଼ିବ, ନହେଲେ ଭୁଲ ଭାଲ ହେଇଯିବ। ତେଣୁ ହରଣଟା ମନ ଦେଇକି ଶୁଣିବ, ହେଲା? ଚାଲ ଆରମ୍ଭ କରିବା। ଏ ଦେଖ, 1 ନମ୍ବର ପ୍ରଶ୍ନ, 6.5 ହରଣ 0.5। ହରଣରେ କିସ କରିବ? ଗୁଣନରେ ଯେମିତି ସିମ୍ପଲ୍ ଗୁଣନ କରିଦେଉଥିଲ, ଏଠି ବି ସେରକମ ଆଗେ ହରଣ କରିବା, ମାନେ ବିନା ଦଶମିକରେ ଆଗେ ହରଣ କରିବା। ତା କେତେ ଅଛି? 6.5। ଦଶମିକ ଲେଖବାନି, ଖାଲି ଲେଖବା 6 5। ଏଟା କେତେ? 6ରେ 5 65 ଲେଖିଦେବା। ଦଶମିକ ନ ଲେଖିଲେ କେତେ ହେବ? 6 5। ହରଣ କେତେ ଅଛି? 0.5। 0.5 ମାନେ ତାକୁ କେତେ ଲେଖିବା? ଖାଲି 5 ଲେଖିବା। 5ର ବାମ ପଟେ ଶୂନ ଅଛି, ଶୂନର ମୂଲ୍ୟ କିଛି ନାହିଁ, ତେଣୁ କେବଳ 5 ଲେଖା ହେଲା। ତାପରେ ହରଣ କରିଦେବ, ହେଲା? ଦଶମିକ ନ ଲେଖିକି ଏଠି ହରଣ କରାହେଉଛି, ସାଦା ସିଧା, ହେଲା? କେମିତି ହରଣ କରିବ? 5 1 5, 6ରୁ 5 ଗଲେ 1, ଏଇଟା 5 ହେଲା 15, 5 ତିରି 15, କେତେ ହେଲା? 13। ଯେତିକି ହରଣ ପାଇଲେ ଏଠି ଲେଖିଦେବ। ଏଠି କି କରିବ? ଲେଖିଦେବ। ତାପରେ ବର୍ତ୍ତମାନ ଦଶମିକ କେମିତି ପକେଇବ ସେ ନିୟମଟା ଟିକେ ମନେ ରଖିବ, ହେଲା? ଏଠି ଦେଖ, ଏଇ ସଂଖ୍ୟାଟାରେ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ। ଏଇ ସଂଖ୍ୟାଟାରେ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ। ତାହେଲେ ଏଠି କି କରିବ? ଦଶମିକ ଏଠି ପକେଇଲା ବେଳେ ଏଠି କେତେଟା ଅଙ୍କ ଅଛି ଦଶମିକ ପରେ, ଏଠି କେତେଟା ଅଙ୍କ ଅଛି ଦଶମିକ ପରେ, ସେଇ ଅଙ୍କ ଗୁଡ଼ାକୁ ବିୟୋଗ କରିଦେବ। ଏଠି ଗୋଟେ ଅଙ୍କ ଥିଲା, ଏଠି ଗୋଟେ ଅଙ୍କ, ତାହେଲେ ବିୟୋଗ କରିଦେଲେ କେତେ ହେଇଗଲା? ଶୂନ ହେଇଗଲା। 1ରୁ 1 ଗଲେ କେତେ? ଶୂନ। ତାମାନେ ଏଠି ଦଶମିକ ବସିବନି। ଏଠି ଦଶମିକ ପଡ଼ିବ, ଏଠି ଆଉ ଦଶମିକ ପଡ଼ିବ ନାହିଁ, ହେଲା? ବିୟୋଗ ଆଗେ ବିୟୋଗ କରିଦେବ, ଯେତିକି ହେବ ସେତିକି ସଂଖ୍ୟା ପଛରେ ଦଶମିକ ପକେଇବ, ହେଲା? ଏଇ ହରଣ ମାନେ ବିଭକ୍ତ। ଯଦି ଏମିତି ହରଣ ନଥିବ, ଏରକମ ବିଭକ୍ତରେ ବି ପ୍ରଶ୍ନ ଥିବ, ହେଲା? ତାହେଲେ ଏଟା ବି ଏମିତି ହରଣ କରିଦେବ। ହରଣ କଲା ପରେ କେତେ ପାଇବ? 13। ତାପରେ ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ ଗୋଟେ ଅଙ୍କ ଗୋଟେ ଅଙ୍କ କଟିଗଲା, ଏଠି ଆଉ ଦଶମିକ ପଡ଼ିବନି, ହେଲା? 2 ନମ୍ବର ସେମିତି କରିବା, ହେଲା? 2 ନମ୍ବର ହରଣ ଅଛି, ଆଗେ ହରଣ କରିଦେବା ଏଇ ସଂଖ୍ୟା ଦୁଇଟାକୁ। ଏଟା କେତେ ଅଛି? 2568। ଏଟାକୁ କେତେ ଲେଖିବା? 12। ଏଠି ଆଉ ଦଶମିକ ଲେଖିବାନି। ହରଣ କଲା ବେଳେ ଏଇ ସଂଖ୍ୟାଟାକୁ ଏଠି ଲେଖିଲେ, ଏଇ ସଂଖ୍ୟାଟାକୁ ଏଠି ହରଣ କରିଦେବା, ହେଲା? 12 କେ 12, 12 ଦୁଣେ 24, 1, ଏଠି 6 ହେଲା। 12 କେ 12, 6ରୁ 2 ଗଲେ କେତେ? 4, ଏଠି 48। ତାହେଲେ କେତେ ହେବ? 12 ତିରି 12 ଚଉ 48, କେତେ ହେଲା? 214। ଏଠି ଆଗେ ସିମ୍ପଲ୍ ଲେଖିଦେବ କେତେ? 214। ତାପରେ ହିସାବ କରିବ। ତାପରେ କି କରିବ? ହିସାବ। ଏଠି ଦେଖ, ଦଶମିକ ପରେ କେତେ ଅଙ୍କ ଅଛି? 1, 2, 3, ତିନିଟା ଅଙ୍କ ଅଛି। କେତେ ଅଙ୍କ? ଏଠି ଦଶମିକ ପରେ କେତେ ଅଙ୍କ ଅଛି? ଗୋଟେ। ତାପରେ ଏଠି ଦଶମିକ ପକେଇଲା ବେଳେ କି କରିବ? ଏଇଟାକୁ ବିୟୋଗ କରିଦେବ, ହେଲା? 3ରୁ 1 ଗଲେ କେତେ? 2। ଏଠି ତିନିଟା ଅଙ୍କ, ଏଠି ଗୋଟେ ଅଙ୍କ। ତିନିଟା ଅଙ୍କରୁ ଗୋଟେ ଅଙ୍କ ଗଲେ 2 ରହୁଛି। 3ରୁ 2 ଗଲେ କେତେ? 3ରୁ 1 ଗଲେ କେତେ? 2। ତାହେଲେ ଏଠି ଦୁଇଟା ଅଙ୍କ ପଛରେ ଦଶମିକ ପକେଇବ। କେମିତି ହିସାବ ହେଲା ଜାଣିପାରିଲ? ଏଠି 1, 2, ତିନିଟା ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି। 3ରୁ 1 ଗଲେ 2, ବିୟୋଗ କରିଦେଲ, 2 ହେଲା। ଦୁଇଟା ଅଙ୍କ ପଛରେ ଦଶମିକ ପକେଇବ, ହେଲା? ତାହେଲେ ଏଇ ହରଣ ମାନେ ବିଭକ୍ତ ଏମିତି ବି ଥିବ। ଏଠି ବି କି କରିବ? ହରଣ କରିକି କାଟି କୁଟା ଦେଲେ ସେଇ ଏତିକି ଆନ୍ସର ଆସିବ। କେତେ? 2 1 4। ତାପରେ କି କରିବ? ଏଠି ତିନିଟା ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟେ ଅଙ୍କ, ଏଠି ଦଶମିକ ପରେ ତିନିଟା ଅଙ୍କ, ଏଠି ଦଶମିକ ପରେ ଗୋଟେ ଅଙ୍କ। 3ରୁ 1 ଗଲେ 2, ତାମାନେ ଦୁଇଟା ଅଙ୍କ ପଛରେ ଦଶମିକ ପକେଇବ। ଯେତେବେଳେ ଦଶମିକ ପକେଇବ, ଏବେଳେ ବିୟୋଗ କରିକି ଲେଖିବ, ହେଲା? ତାପରେ ଯଦି ଆଉ ଅଲଗା ପ୍ରକାର ଏଠି ଆଉ ଗୋଟେ କରିବା, ଦେଖ, ହେଲା? ଏଟା କେତେ ଅଛି? 3564, 3564। ଆଗେ ହରଣ କରିଦେବ। ହରଣ କେତେ? 11। କେତେ କରିବା ଏଟାକୁ? 11। ବାମ ପଟ ଶୂନ ରହିଲେ କିଛି ନାହିଁ, ତେଣୁ ଶୂନ ଏଠି ଲେଖିବା, ଲେଖିକି ଲାଭ କିଛି ନାହିଁ। ହରଣ କରିଦେବା। 11 ତିରି 33, 5ରୁ 3 ଗଲେ 2, 26, 11 ଦୁଣେ 22, ଇଏ 4, ଇଏ 4 ଗଲେ 44, 11 ଚଉ 44, କେତେ ହେଲା? 3 2 4। କେତେ ହେଲା? 3 2 4। ତାପରେ ହେଲା ତୁମର କାମ କିସ? ଦଶମିକ ଏଠି ପକେଇବ। ଏଠି ଦଶମିକ ପରେ କେତେ ଅଙ୍କ ଅଛି? ଗୋଟେ। ଏଠି ଦଶମିକ ପରେ ଦୁଇଟା। 1ରୁ 2 ବିୟୋଗ ହେବ? ଏଠି 3ରୁ 1 ବିୟୋଗ କଲେ 2 ହେଲା, ଦୁଇଟା ପଛରେ ବସେଇଲେ। ଏଠି ତ 1ରୁ 2 ବିୟୋଗ ହେଉନି, ହେଉଛି? 1 ସାନ ହେଇଗଲା, ବିୟୋଗ ହେବନି। ଯେତେବେଳେ ବିୟୋଗ ହେବନି ସେତେବେଳେ କି କରିବ? ଉଲ୍ଟା ଆଡ଼ୁ ବିୟୋଗ କରିଦେବ। 2ରୁ 1 ଗଲେ କେତେ? 1। ଆଉ ଏଠି ମନେ ରଖ, ଉଲ୍ଟା ଆଡ଼ୁ ବିୟୋଗ କଲ ମାନେ ଏଠି ଆଉ ଦଶମିକ ପଡ଼ିବନି, ଏଠି ଶୂନ ପଡ଼ିବ। କି ପଡ଼ିବ? ଶୂନ। ବିୟୋଗ କଲ କେତେ ହେଲା? 1 ହେଲା। ତାହେଲେ ଗୋଟେ ଶୂନ ପକେଇବ। କେତେଟା ଶୂନ? ଗୋଟେ ଶୂନ। ଯଦି ଏଇଠୁ ଇଆଡ଼େ ବିୟୋଗ କରୁଛ ତାହେଲେ କି ହେବ? ଶୂନ ପକେଇବ। ଆଉ ସିଧା ସିଧା ଏଇଠୁ ଏପଟେ ବିୟୋଗ କଲେ ଦଶମିକ, ସେତିକି ସଂଖ୍ୟା ପଛରେ ଦଶମିକ ପକେଇବ। ଆଉ ଯଦି ଶେଷ ଆଡ଼ୁ ଏଠୁକୁ ବିୟୋଗ କଲ, ହେଲା, ଏଠି ଦୁଇଟା ଅଙ୍କ, ଏଠି ଗୋଟେ ଅଙ୍କ, ତାହେଲେ କେତେ ହେଲା? ବିୟୋଗ କଲେ 1 ହେଲା।
ତାହେଲେ ଗୋଟେ ଶୂନ। ଯଦି ବିୟୋଗ କରିକି ଏଠି 3 ଆସିବ, କେତେଟା ଶୂନ ପକେଇବ? ତିନିଟା ଶୂନ। ଜାଣିପାରିଲ? ମନେକର ଏଠି 4 ଆସିଥାନ୍ତା, ଏଠି 2 ଆସିଥାନ୍ତା, 4ରୁ 2 ଗଲେ 2, ତାହେଲେ ଦୁଇଟା ଶୂନ ପକେଇବ। ଜାଣିପାରିଲ? ଯଦି ଏପଟେ ଦଶମିକ ଅଙ୍କ ବେଶୀ ଥିବ, ଏପଟେ ଦଶମିକ ଅଙ୍କ କମ୍ ଥିବ, ତାହେଲେ ଏଠି କି ବସିବ? ଶୂନ। ଏଠି ଆଉ ଦଶମିକ ବସିବନି, ଏଠି କି ବସିବ? ଶୂନ। ମନେ ରହିଲା? ଏଇ ଅଙ୍କଟା ଏଇରକମ ବିଭକ୍ତରେ ବି ଦେଇଥିବ, ବିଭକ୍ତରେ ବି ଦେଇଥିଲେ ଏଟାକୁ କାଟି କୁଟା ଦେଲେ ଏତିକି ପାଇବ, 3 2 4 ଏତିକି ପାଇବ, ହେଲା। ତାପରେ କି କରିବ? ଏଠି ଦଶମିକ ପରେ ଗୋଟେ ଅଙ୍କ, ଏଠି ଦଶମିକ ପରେ ଦୁଇଟା ଅଙ୍କ। ତାହେଲେ ଏଇ ତଳେ ଯଦି ବେଶୀ ହୁଏ, ଏଇ ଡାହାଣ ପଟେ ଯଦି ବେଶୀ ହୁଏ, ତାହେଲେ ଶୂନ ବସିବ। କେତେ ବେଶୀ ହେଉଛି? 1ରୁ 2 କେତେ ବେଶୀ? 1 ବେଶୀ। 2ରୁ 1 ଗଲେ 1, ତେଣୁ ଗୋଟେ ଶୂନ, ହେଲା। ସେ ଆଉ ଗୋଟେ ଏଇଟା କରିବା। ଦେଖ, ଏଟା କେତେ ଅଛି? 0.001। 001 ମାନେ ଖାଲି 1। ଏଇ ବାମ ପଟେ ଶୂନର ମୂଲ୍ୟ କିଛି ଅଛି କି? ହଁ, ନାହିଁ। ତେଣୁ ଏଟା କେତେ ଲେଖ? ଖାଲି 1। ଏଠି ବି ସେରକମ, ୟାର ମୂଲ୍ୟଟା କେତେ? 1। କେତେ? 1। ଏଇ ଯେ ବାମ ପଟେ ଶୂନ ଶୂନ ଅଛି, ୟାର ମୂଲ୍ୟ କିଛି ଅଛି କି? ନା। ତେଣୁ ଆମେ ସିଧା ହରଣ କରିଦେବା। 1 ହରଣ 1 କଲେ କେତେ? 1। 1 ହରଣ 1 କଲେ କେତେ? 1। ତାପରେ ହେଲା ଦଶମିକ ଏଠି କେମିତି ପକେଇବ ହିସାବ କରିଦିଅ। ଏଠି ଦଶମିକ ପରେ କେତେ ଅଙ୍କ ଅଛି? 1 2, ଦୁଇଟା ଅଙ୍କ ଅଛି। ଏଠି ଦଶମିକ ପରେ 1 2 3 4, ଚାରିଟା ଅଙ୍କ ଅଛି। ତାହେଲେ ଏପଟେ ବେଶୀ ହେଲା। ଯଦି ଏପଟେ ବେଶୀ ଥାଏ ତାହେଲେ ଦଶମିକ ବସିବନି, କି ବସିବ? ଶୂନ ବସିବ। 4 ଆଉ ଏପଟେ ହେଲା 2, କେତେ ବେଶୀ ଅଛି ଏଠି? ଏଠି ଦୁଇଟା ଅଙ୍କ ବେଶୀ ଅଛି। 4ରୁ 2 ଗଲେ 2, ଏପଟୁ ଏପଟେ ବିୟୋଗ କଲ, 4ରୁ 2 ଗଲେ କେତେ? 2। ତା ମାନେ ଦୁଇଟା ଶୂନ ବସିବ। କେତେଟା ଶୂନ? ଦୁଇଟା। ଏତିକି ହେଲା ଉତ୍ତର। ଜାଣିପାରିଲ? ଏପଟେ ବେଶୀ ହେଲେ ଶୂନ ବସିବ। କେତେଟା ବେଶୀ ବିୟୋଗ କରିଦେବ, ହେଲା। ଇଆଡ଼ୁ ଇଆଡ଼କୁ ବିୟୋଗ ହେଲା ମାନେ ଶୂନ ପକେଇବ, ହେଲା। ଜାଣିପାରିଲ? হ্যাঁ, ଏଟାକୁ ଏରକମ ବିଭକ୍ତରେ ଦେଇଥିଲେ ବି ସେଇ ଏତିକି ଆନ୍ସର ହେବ। କାଟି କୁଟାକି ଏତିକି ଆନ୍ସର ଲେଖିଦେବ, ହେଲା। ତାପରେ ଏଇଟା ଦେଖ, ଏଇଟା ଗୋଟେ ଅଲଗା ପ୍ରକାର, ହେଲା। ଏଠି ଆହୁରି ଅଲଗା ନିୟମ ପଡ଼ିବ, ହେଲା। ଦେଖ, ଏଠି ବି ହରଣ କରିଦେବା। କେତେ ଅଛି? 3 3, ହେଲା। କେତେ ଅଛି? 3 3 7 8, ହେଲା। ହରଣ କେତେ କରିବା? 15। କେତେ କରିବା? 15। ଏଇ ବାମପଟ ଶୂନର ମୂଲ୍ୟ କିଛି ନାହିଁ, ହେଲା। ଆମେ ହରଣ କଲାବେଳେ ଦଶମିକ ନ ପକେଇକି ସିଧା ଏମିତି ସିମ୍ପଲ ହରଣ କରିଦେବା। 3 3 7 8, 3 3 7 8 15, ହେଲା। 15 ଦୁଣେ 30, ଦେଖାଯାଉଛି ତ? 15 ଦୁଣେ 30, 3 ବିୟୋଗ କଲେ 3 ହେଲା, 7 ଉଲ୍ଲା। 15 ଦୁଣେ 30, 7, ଏଠି 8 78, 15 ପଞ୍ଚା, 15 ପଞ୍ଚା କେତେ? 75। 8ରୁ 5 ଗଲେ 3, କଟୁନି। ଯେତେବେଳେ କଟେନି ଏଠି କି ହୁଏ? ଗୋଟେ ଏଠି ଦଶମିକ ବସେ। ଏଠି ଦଶମିକ ବସିଲେ ଏଠି ଗୋଟେ ଶୂନ ପଡ଼ିଯାଏ। ଏଠି ଦଶମିକ ପକେଇକି କି ହେଇଯାଏ? ଶୂନ। ହେଲା 15 ଦୁଣେ 30, 15 ଦୁଣେ 30। ତାହେଲେ ଏଠି ଆମେ ହରଣ କଲା ବେଳେ ହିଁ ଦଶମିକ ପାଇଲେ। ଏଠି ତ ଆହୁରି ଦଶମିକ ତାର ଅଛି, ସେଟା ହିସାବ କରାହେଇଛି? ସେଟା ହେଇନି। ଏଇ ହରଣ କଲା ବେଳେ ହିଁ ଦଶମିକ ପାଇଲେ। ତାହେଲେ ଏଠି ହିସାବ କରିବା, ତାପରେ ଯାଇ ଉତ୍ତର ହେବ। ଏଟା ଉତ୍ତର କି? ଏଟା ଉତ୍ତର ନୁହେଁ। ଏଠି ଆମେ କେତେ ପାଇଲେ? 225.2, ଏତିକି ପାଇଲେ, ହଁ କି ନାହିଁ? ଏବେ ଏଠି ହିସାବ କରିଦେବା। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ହେଲା। ଏଠି ମନେ ରଖିବ, ଏଠି ଆମର କି ହେଲା? ଏପଟେ ଯଦି ବେଶୀ ଥିବ ଶୂନ ବସୁଥିଲା, ତ ଏଠି ଆଉ ଶୂନ ବସିବନି। ଏଠି ଦଶମିକ ଯେହେତୁ ଆମର ହରଣରେ ହିଁ ଦଶମିକ ପାଇଛେ, ଏଠି ଶୂନ ବସିବନି। ଏଠି ମନେ ରଖିବ, ଯଦି ଏପଟେ ବେଶୀ ହେଲା ତାହେଲେ ଦଶମିକଟା ସେପଟକୁ ଆଗେଇବ। ଏପଟେ 2 ଅଛି, ଏପଟେ 1 ଅଛି, କେଠି ବେଶୀ ଅଛି? ଏଇଠି ବେଶୀ ଅଛି। ୟାଠୁ ଇଏ କେତେ ବେଶୀ? 1 ବେଶୀ। ଇଏ 1, ଇଏ 2, ତାମାନେ 1 ବେଶୀ। 2ରୁ 1 ଗଲେ କେତେ? 1, 1 ବେଶୀ। ଏଇ ଡାହାଣ ପଟେ ବେଶୀ ଅଛି, ଏଇ ଅଙ୍କଟା, ଏଇ ସଂଖ୍ୟା ନା ଏଇ ସଂଖ୍ୟା? ଏଇ ଡାହାଣ ପଟ ସଂଖ୍ୟାରେ ବେଶୀ ଅଛି, ତେଣୁ ଏଇ ଦଶମିକଟା ଡାହାଣ ପଟକୁ ଯିବ। ଗୋଟେ ବେଶୀ ଅଛି, ତେଣୁ ଏଇ ଦଶମିକଟା ଗୋଟେ ଆଗକୁ ଯିବ। ତାହେଲେ ଏଟା କେତେ ହେଇଯିବ? 2 2 5 2। ଦଶମିକଟା କେତେ ହେବ? ଏଇଠି ଥିଲା, ଗୋଟେ ଆଗକୁ ଯିବ, ମାନେ ଏଇଠି ହେବ, ଏଇଠି ହେବ ଦଶମିକ, ହେଲା। ତାପରେ ଏଠି ମନେ ରଖିବ, ଲାଷ୍ଟରେ ଯଦି ଦଶମିକ ଆସେ ସେଟା ଆଉ ଲେଖାଯାଏନି। ଲେଖାଯାଏ? ସେଟା ଆଉ ଲେଖାଯାଏନି। ନ ଲେଖିଲେ ବି ଯାହା, ଲେଖିଲେ ବି ତାହା। ତେଣୁ ଏଟା ଲେଖାଯାଏନି। ତାହେଲେ ଏଟା ଆମର କେତେ ହେଇଯିବ? ତାହେଲେ 2252, ଏତିକି ହେଲା ଉତ୍ତର, ଏତିକି ହେଲା ଉତ୍ତର, ହେଲା। ହଁ, ଦେଖାଯାଉଛି ନା ନାହିଁ? ଶୂନ କେଠି ଶୂନ ବସିବ? 2 ଆଗରେ ପରା ଶୂନ ବସିବନି। ଏଟା ପରା ଏଟା ଅଲଗା ଅଙ୍କ ଆସିଲା। ଏଟା କି ଆସିଲା? ଏଟା ଗୋଟେ ଅଲଗା ଅଙ୍କ। ଏଠି ହରଣ କଲା ବେଳେ ଏଠି ଦଶମିକ ମିଳିଲା। ହରଣ କଲା ବେଳେ ଯଦି ଏଠି ଦଶମିକ ମିଳେ, ସେଠି ଆଉ ଶୂନ ବସିବନି, ହେଲା। ଏଟା କଟି ଯାଉଥିଲା, ତେଣୁ ଶୂନ ବସିଲା। ଏଠି ଆଉ ଏଟା କଟିଲାନି। ଏଠି ଏଟା କଟିଲା କି? ହରଣ କଲ ଯେଠି କଟୁଥିଲା? କଟୁନଥିଲା। ସେଇ କ୍ଷେତ୍ରରେ ଏଇରକମ ହେବ, ହେଲା। ସେଇଭଳିଆ କ୍ଷେତ୍ରରେ ଏଇଭଳିଆ ହେବ, ହେଲା। ଦେଖ, ଏଇଟା ସେମ୍ ପ୍ରଶ୍ନ, 3378, 3378 ହରଣ 15। ହରଣ କଲେ କେତେ ହେବ? ସେଇ ଏତିକି ହେବ, 225.2। ଏଟା କେତେ ହେବ? 225.2। ଏଠି ହେଲା ଦେଖ, ଦଶମିକ ପରେ ଗୋଟେ ଅଙ୍କ ଅଛି, ଦଶମିକ ପରେ ତିନିଟା ଅଙ୍କ ଅଛି। ତାହେଲେ ଇଏ କେତେ ବେଶୀ? 1ରୁ ଇଏ କେତେ ବେଶୀ? 3 ବେଶୀ। 3 ଅଛି ମାନେ 2 ବେଶୀ। 3ରୁ 1 ଗଲେ 2। ଯଦି ଏଇ ଡାହାଣ ପଟ ଅଙ୍କ, ଏଇ ଡାହାଣ ପଟ ସଂଖ୍ୟାଟା ବେଶୀ ଥିବ, ତାହେଲେ କେତେଟା ଅଙ୍କ ବେଶୀ ଅଛି ସେତେଟା ଦଶମିକ ଆଗକୁ ପଳେଇଯିବ, ହେଲା।
ଏଠି 1 ଅଛି, ଏଠି 3 ଅଛି। 3 1 ଗଲେ 2, ତାମାନେ ଇଏ 2 ବେଶୀ, ତେଣୁ ଦଶମିକଟା ଦୁଇଟା ସଂଖ୍ୟା ଆଗକୁ ପଳେଇଯିବ। ଏଠି ତ ଦୁଇଟା ସଂଖ୍ୟା ନାହିଁ, ଦଶମିକ ପରେ ଗୋଟେ ଅଙ୍କ ଅଛି, ହେଲା? ଦଶମିକ ପରେ ଗୋଟେ ଅଙ୍କ, ଆଉ ଗୋଟେ ଅଙ୍କ ନାହିଁ। ସେଇ କ୍ଷେତ୍ରରେ କି କରିବ? ଗୋଟେ ଶୂନ ବସେଇଦେବ। ଦଶମିକ ପରେ ପଟେ ଶୂନ ବସେଇଲେ କିଛି ଅସୁବିଧା ନାହିଁ, ଗୋଟେ ଶୂନ ପକେଇଦେବ। ତାହେଲେ କେତେ ହେଇଯିବ? 2 2 5 2 0 ହେଇଗଲା। ଏଇଠି ଦଶମିକ ଥିଲା। ଇଏ ଯେହେତୁ 2 ବେଶୀ, ଦୁଇଟା ଅଙ୍କ ୟାଠୁ ଇଏ ଦୁଇଟା ଅଙ୍କ ବେଶୀ ଅଛି, ତାହେଲେ ଦୁଇଟା ଅଙ୍କ ଆଗକୁ ପଳେଇଯିବ। ଏଇ ଦଶମିକଟା ଏଇଠିକୁ ଆସିବ, ଦଶମିକଟା ଏଇଠିକୁ ଆସିବ, ହେଲା? ତ ଲାଷ୍ଟରେ ଦଶମିକ ଲେଖାଯାଏନି, ତେଣୁ ୟାର ଉତ୍ତର ହେବ ଏତିକି ହେବ ୟାର ଉତ୍ତର, ହେଲା? ଦଶମିକ ଲାଷ୍ଟରେ ଲେଖିବାନି, ଏତିକି ହେଲା ଉତ୍ତର। ଏଟା ସେରକମ ଦେଖ, ସେଇ ସେମ୍ ହରଣ। ହରଣ କଲେ କେତେ ଆସିବ? 225.2, ହେଲା? ଏଠି ଦେଖ, 1 2 3, ଏଠି ତିନିଟା ଅଙ୍କ ଅଛି, ଏଠି ଗୋଟେ ଅଙ୍କ ଅଛି, ହେଲା? ଏଇ ପଟ ସଂଖ୍ୟାରେ ବେଶୀ ଅଙ୍କ ଆସିଲା 3, ଦଶମିକ ପରେ ତିନିଟା ଅଙ୍କ, ଏଠି ଗୋଟେ ଅଙ୍କ। ତାହେଲେ 3ରୁ 2 ଗଲେ 2। ତାହେଲେ ୟାଠୁ ଇଏ କେତେ ବେଶୀ? 2 ବେଶୀ। ତାମାନେ ଦଶମିକଟା ପଛ ଆଡ଼କୁ ଆସିବ। ଏଇ ପଟ ସଂଖ୍ୟାରେ ବେଶୀ ଥିଲେ ଦଶମିକଟା ପଛ ଆଡ଼କୁ ଆସିବ, ଆଉ ଏ ପଟରେ ଦଶମିକ ପରେ ଅଙ୍କ ବେଶୀ ଥିଲେ ସେ ଆଡ଼କୁ ଯିବ, ଆଉ ଏପଟେ ବେଶୀ ଥିଲେ ଏ ଆଡ଼କୁ ଆସିବ। ତାହେଲେ ଏଠି 2 ବେଶୀ, ଦୁଇଟା ପଛକୁ ଆସିବ ଦଶମିକ, ହେଲା? 2 2 5 2, ଏଇଠି ଦଶମିକ ଅଛି। ତାହେଲେ ୟାଠୁ ଇଏ 2 ବେଶୀ, ତେଣୁ ଦୁଇଟା ପଛକୁ ଆସିବ। 1 2 ଏଇଠିକୁ ଆସିବ। ତାହେଲେ 1 2 କେଠି ଆସିବ? 1 2 ଏଇଠିକୁ ଆସିବ, ତାମାନେ ଏଇଠି ହେବ। ଏଇଟା ହେଲା ଉତ୍ତର, ହେଲା? ଏଇ ଦୁଇଟା ମାନେ ଅଲଗା ଆସିଲା, ଏଠି ଅଲଗା ଆସିଲା। ନିୟମ ଦୁଇ ତିନିଟା ଅଛି ନା ଏଠି? ଭଲସେ ଶୁଣିଛୁ ହେଲେ କରିପାରିବ। ହେଲେ କରିବା ପାଇଁ ଦେବି, କରିପାରିବ ତ? ହଁ, ବୁଝିପାରିଲ ନା? ବୁଝିପାରିଲ? ତାହେଲେ କରିବା ପାଇଁ ଦେଉଛି। ସବୁ ରକମ କରିପାରିଲ, ହେଲା? ଇଆଡ଼େ ଦଶମିକ ବେଶୀ ଥିଲେ କି କରିବ? ଇଆଡ଼େ ଦଶମିକ ଅଙ୍କ କମ୍ ଥିଲେ କି କରିବ? ଶୂନ ବସେଇବ। ଆଉ ଇଆଡ଼େ ଯଦି ଦଶମିକ ପରେ ଅଙ୍କ ବେଶୀ ଥିବ, ଇଆଡ଼େ କମ୍ ଥିବ, ତାହେଲେ ସେତିକି ବିୟୋଗ କରିକି ସେତିକି ପଛରେ ଦଶମିକ ପକେଇବ, ହେଲା? ଜାଣିପାରିଲ ନା? ତାହେଲେ ଦେଉଛି ପାଠ, ହେଲା? କର। ହଁ, କି ହେଲା? ହଁ, କେଟା ଏଇଟା ତିନିଟା କେଠି ଗୁଣିଲି? ଏଠି 1 2 3 3। ତାହେଲେ 3ରୁ 2, 3ରୁ 1 ଗଲେ 2। ଏଇଠି ଯେ ଦଶମିକ ହେଲା, ଏଠୁ ହିସାବ କରିବ। 3ରୁ 2 ଗଲେ, 3ରୁ 1 ଗଲେ କେତେ? 2। ତାହେଲେ ଏଠି ଦଶମିକ ଅଛି, ଏଠୁ ହିସାବ କର। 1 2 ଏଠିକୁ ଆସିବ, ଏଠିକୁ ତ ଆସିଛି। ମୁଁ ଏଠି ହିସାବ କରିନି, ଏଇଠି ହିସାବ କଲି। ଏଇଠି ଦଶମିକ ଅଛି, ହେଲା? ଏଇ ଦଶମିକଟା ଦୁଇଟା ପଛକୁ ଆସିବ। 3ରୁ 1 ଗଲେ କେତେ? 2। ଦଶମିକଟା ଦୁଇଟା ପଛକୁ ଆସିଲେ 1 2 ଏଇଠି ହେବ, ସେଇଠି ବସେଇଲି। ଆଉ ତୁମେ ଏଠୁ ହିସାବ କର, ଏଠୁ ହିସାବ କଲେ ତ ଭୁଲ ହେଇଯିବ। ଏଠି ତ ଦଶମିକ ହେଲାନି, ଦଶମିକ ଏଠି ଅଛି, ହେଲା? ଜାଣିପାରିଲ? ହୁଁ, ତାହେଲେ ଦେବି, ହଁ, କରିବ? ହଁ, ଲେବୁଛି ତାହେଲେ। ହଁ, ଚାରିଟା ହେଲା। କରିକି ଦେଖାଅ। ଏଇଟା ବର୍ତ୍ତମାନ ହେଉଛି ଖାତା ଦେଖା ପାଳି। ଦେଖ କିଏ କେତେ ଠିକ୍ କରୁଛି। ଯିଏ ବେଶୀ ଠିକ୍ କରିବ ସିଏ ଦୁଇଟା ଚକୋଲେଟ୍ ପାଇବ। ଆଉ 1 ନମ୍ବର ଠିକ୍ ଅଛି, 2 ନମ୍ବର ଠିକ୍ ଅଛି, 3 ନମ୍ବର, ଏଠି ଦେଖ, 3 ନମ୍ବର ଠିକ୍ ଅଛି, 3 ନମ୍ବର ବି ଠିକ୍ ଅଛି।
4 ନମ୍ବର ଭୁଲ ଅଛି।
4 ନମ୍ବର 5 5 10, 2 24, 5 20, 4 5 9 45, ସେତିକି ତ ଠିକ୍ ଅଛି।
ଭୁଲ ଅଛି। ଭୁଲ ଅଛି ସାର୍। ଭୁଲ ଅଛି କହୁଛି ଆପଣ। ହଁ, ସେଇଟା 10 ହେବ, 10 ହେବ ନା ସାର୍? ଲାଷ୍ଟ।
ଏଠି କିଛି ନାହିଁ ମାନେ ଏଠି 0।
ହଁ।
ଏଠି ଦଶମିକ ପରେ ଦୁଇଟା ସଂଖ୍ୟା, ତାହେଲେ ୟାଠୁ ଏ 2 ବେଶୀ ହେଇଗଲା।
ହଁ।
ଏପଟେ ବେଶୀ ହେଲେ ଦୁଇଟା ଶୂନ ବସିବ। ଦୁଇଟା ଶୂନ ବସେଇଛି, ଠିକ୍ ଅଛି, ଭେରି ଗୁଡ୍, ଦୁଇଟା ଚକୋଲେଟ୍ ପାଇବ। ଏଇଲା ଦେଖିକି ମାରିଦେଲା।
ନା ସାର୍।
ହଁ।
ଏଟା ଭୁଲ ଅଛି, ଏଟା।
ୟାର ଦେଖ, କାଇଁ ତୋର ଏଠି କାଇଁ?
ଏକ ନମ୍ବର।
ଏଠି ଦଶମିକ କାଇଁ?
ଦଶମିକ।
ହଁ, ଭୁଲ। ଏଠି ଏଟା 2 ନମ୍ବର ଠିକ୍ ଅଛି। 3 ନମ୍ବର କାଇଁ? 3 ନମ୍ବର
ଏଟା।
ଇଏ ବି ଭୁଲ ହେଇଗଲା। 4 ନମ୍ବର ବି ଭୁଲ।
ଭୁଲ।
ହଁ, ଏଇଟା 1 ନମ୍ବର
ହଁ।
ଠିକ୍ ଅଛି, 1 ନମ୍ବର। 2 ନମ୍ବର ବି ଠିକ୍ ଅଛି। 3 ନମ୍ବର ଠିକ୍ ଅଛି। 4 ନମ୍ବର ଭୁଲ ଅଛି। 4 ନମ୍ବର କେମିତି କରିବା ଦେଖ, ସମସ୍ତେ ମ୍ୟାଚ୍ କର। 1 ନମ୍ବର ଏଠି ଦେଖ, ଏଇ ଶୂନର ମୂଲ୍ୟ ଅଛି ନା ନାହିଁ? ଅଛି। ଇଏ କି ଏକ ସବୁ ସଂଖ୍ୟାର ବାମ ପଟେ ଶୂନ ଥିବ। ୟା ବାମ ପଟେ ଥିଲେ ମୂଲ୍ୟ ହେଇନଥାନ୍ତା, ୟାର ମୂଲ୍ୟ ଅଛି। କିଛି ପିଲା କି କରିଛନ୍ତି? ଖାଲି ଶୂନଟାକୁ ଛାଡ଼ି ଦେଇଛନ୍ତି, 1 2 12 ଲେଖିଛନ୍। ସେମିତି ହେବ? ହେଲା? ଏଇ ମାନେ ହେଲା, ତାହେଲେ କେତେ ହେବ? 1 ହେଲା, 1 3ଟା 0 2, ହରଣ କେତେ? 2। ଏଇ ଶୂନ୍ୟକାର ମୂଲ୍ୟ ନାହିଁ, ଏଇ ଶୂନ୍ୟକାର ମୂଲ୍ୟ ଅଛି। ଏଟା ତ ଏଇ ମଝିରେ ଅଛି, ତେଣୁ 1 ଅଛି ଏଠି ପରା, 1 ଏପଟେ ଅଛି, ଏଟାର ମୂଲ୍ୟ ଅଛି। ତାର ବାଁ ପଟେ ଥିଲେ ତାର ମୂଲ୍ୟ ହେବନି, ହେଲା? ଏଟା ହରଣ କରିବ। ଏଠି ଦେଖ, 2 ପଞ୍ଚା 10 ହେଲା। ଇଏ ଦୁଇଟା ଶୂନ, ଏଠି ଦୁଇଟା ଶୂନ ପଡ଼ିଗଲା। ଇଏ 2 2 1 2, କେତେ ହେଲା? 5001। ଦଶମିକ ଏଠି ପକେଇବ। ଏଠି ଦଶମିକ ପରେ କେତେ ଅଛି? 1 2 3 4। ଏଠି ଦଶମିକ ପରେ 1 2। ବିୟୋଗ ହେଉଛି? ଯଦି ବିୟୋଗ ହେଉଛି, 4ରୁ 2 ଗଲେ 2, ଦୁଇଟା ପଛରେ 1 2, ଏଇଠି ହେବ ଦଶମିକ, ହେଲା?
ହେଲା। ତାପରେ ଏଟା ଦେଖ, ଏଟା କେତେ? ଏଠି କେତେ ନେବ? 1 ନେବ। ଏଠୁ କେତେ ନେବ? ହରଣ 1। ଏଇ ଯୋଉ 1 ବାମ ପଟେ 0 0 0 ହିଁ ଅଛି, ତେଣୁ ଏଗୁଡ଼ାର ମୂଲ୍ୟ ନାହିଁ। ତାର ବାମ ପଟେ 0 0 0 ହିଁ ଅଛି, ତେଣୁ ଏଟାର ମୂଲ୍ୟ ବି ନାହିଁ। ଖାଲି 1 ନେବ, 1 ନେବ। 1 1 ହରଣ କଲେ କେତେ ହେବ? 1 ହେବ, 1। ତାହେଲେ ଦଶମିକ ଏଠି ବସେଇବ। ଏଠି ଦୁଇଟା ଅଙ୍କ, ଏଠି ଦଶମିକ ପରେ ଚାରିଟା ଅଙ୍କ। ବିୟୋଗ ହେଉଛି? ହେଉନି। ଯଦି ବିୟୋଗ ହୁଏନି, ଶୂନ ବସିବ, ହେଲା। ୟାଠୁ ଇଏ କେତେ ବେଶୀ? ଦୁଇ ବେଶୀ। ବା ଉଲ୍ଟା ବିୟୋଗ କରିଦେବ। ଚାରିରୁ ଦୁଇ ଗଲେ, ଚାରିରୁ ଦୁଇ ଗଲେ ଦୁଇ। ଏଠି ବିୟୋଗ ହେଲାନି, ଉଲ୍ଟାରୁ ବିୟୋଗ କଲ। ଉଲ୍ଟାରୁ ବିୟୋଗ ହେଲେ ଶୂନ ବସିବ। ଏକରେ କେତେଟା ଶୂନ ବସିବ? ବିୟୋଗ ବି ହେଲା ମାନେ ଦୁଇଟା ଶୂନ ହେଲା। ଏଠି ଦୁଇଟା ଅଙ୍କ, ଏଠି ଚାରିଟା ଅଙ୍କ। ଏଠି ମାନେ ଦୁଇଟା ଅଙ୍କ ୟାଠୁ ବେଶୀ ଅଛି, ତେଣୁ ଦୁଇଟା ଶୂନ ବସିବ, ହେଲା। ତାପରେ ଏଟା ଦେଖ, ଏଟା କେତେ? 2542। ହରଣ ଦୁଇ କର। ଦୁଇ ଏକ ଦୁଇ, ପାଞ୍ଚ ଦୁଇ ଦୁଣେ ଚାରି, ଏକ 14, ଦୁଇ ସତାନ 14, ଇଏ ଦୁଇ, ଦୁଇ ଏକ ଦୁଇ। କେତେ ହେଲା? 1271, 1271। ଦଶମିକ ଏଠି ବସିବ। ଏଠି ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦଶମିକ ପରେ ଗୋଟେ ଅଙ୍କ। ବିୟୋଗ ହେଉଛି? ହେଉଛି। ବିୟୋଗ କରିଦିଅ। ବିୟୋଗ ହେଉଛି ମାନେ ଦଶମିକ ପକେଇବ। ଦୁଇରୁ ଏକ ଗଲେ ଏକ। ବିୟୋଗ କରିକି ଦଶମିକ ପକେଇବ। ବିୟୋଗ କରିକି କେତେ ପାଇଲ? ଏକ ପାଇଲ। ତାମାନେ ଗୋଟେ ଅଙ୍କ ପଛରେ ଦଶମିକ ବସେଇବ, ହେଲା। ତାପରେ ଦେଖ ଏଟା କେତେ? 6245। ହରଣ କେତେ? 005, ମାନେ ଖାଲି ପାଞ୍ଚକୁ ହରଣ କରିଦେବ। ଏଇ ଶୂନଟାର ମୂଲ୍ୟ ନାହିଁ, ଏପଟେ ଆଉ ସଂଖ୍ୟା ବା ଅଙ୍କ ନାହିଁ, ତେଣୁ ଏଟାର ମୂଲ୍ୟ ନାହିଁ, ଖାଲି ପାଞ୍ଚକୁ ହରଣ କରିଦେବ। ପାଞ୍ଚ ଏକ ପାଞ୍ଚ ହେଲା, ଏକ ଦୁଇ 12, ପାଞ୍ଚ ପାଞ୍ଚ ଗୁଣେ 10, ଦୁଇ ଦୁଇ, ଇଏ ହେଲା ଚାରି 24, ପାଞ୍ଚ ଚଉ 20, ଚାରି ପାଞ୍ଚ, ପାଞ୍ଚ ନଅ 45। କେତେ ହେଲା? 1249, 1249 ହେଲା। ହିସାବ କର, ଦଶମିକ ଏଠି ପକେଇବ। ଏପଟେ ଦଶମିକ ଅଛି? ନାହିଁ। ଏପଟେ ଦଶମିକ ଅଛି? ଅଛି। ଏକ ଦୁଇ ଦୁଇ। ଏପଟେ ନାହିଁ, ନାହିଁ ମାନେ ଜିରୋ। ତାହେଲେ ବିୟୋଗ ହେବ? ଜିରୋରୁ ଦୁଇ ବିୟୋଗ ହେବନି, ତେଣୁ ଉଲ୍ଟାରୁ ବିୟୋଗ କଲେ କି ହେବ? ଶୂନ ବସିବ। ଦୁଇରୁ ଶୂନ ଗଲେ ଦୁଇ, ଦୁଇରୁ ଶୂନ ଗଲେ କେତେ? ଦୁଇ। ଇଆଡ଼ୁ ଇଆଡ଼କୁ ବିୟୋଗ କଲା ମାନେ ଶୂନ ପକେଇବ। କି ପକେଇବ? ଶୂନ। ତାହେଲେ କେତେ ଶୂନ? ଦୁଇଟା ଶୂନ। ଏଠି ଦଶମିକ ନାହିଁ ମାନେ ଜିରୋ। ଏଠି ଦଶମିକ ନାହିଁ, ଏଠି ଦଶମିକ ଦୁଇଟା ଅଛି, ଏଠି ଦୁଇ ବେଶୀ ହେଲା। ଏଠି ଦଶମିକ ନାହିଁ, ଏଠି ଦୁଇଟା ଦଶମିକ। ତାହେଲେ ୟାକୁ ଇଏ କେତେ ବେଶୀ? ଦୁଇ ବେଶୀ, ତେଣୁ ଦୁଇଟା ଶୂନ। ବାଲଟା ବିୟୋଗ କରିଦିଅ। ଜାଣିପାରିଲ? ଏତିକି ହେଲା ଉତ୍ତର। ହେଲା ବେଳେ। ଓକେ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବ, ହେଲା। ଧନ୍ୟବାଦ।